ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାକୁ ଇତିମଧ୍ୟରେ 9 ଦିନ ବିତିଯାଇଛି। ଦୁର୍ଘଟଣା ପରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଏହାରି ଭିତରେ ଅନେକ ଗୁରୁତର ନିଜ ନିଜ ଘରକୁ ଫେରିଥିବା ବେଳେ ଅନେକ ଗୁରୁତର ଆହତ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ଦିନ ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳର ମୁକେଶ ବେହେରା ସେଦିନ କରମଣ୍ଡଳ ଏକ୍ସପ୍ରେସରେ କାମ ପାଇଁ ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ। ହେଲେ କିଛି ବୁଝିବା ଆଗରୁ ହଠାତ୍ ବାହାନଗା ଷ୍ଟେସନ ନିକଟରେ ହୋଇଥିଲା ବଡ଼ ଧରଣର ଦୁର୍ଘଟଣା। ଆଉ ଏହି ସମୟରେ ସାଙ୍ଗମାନଙ୍କ ସହିତ ମୁକେଶ ମଧ୍ୟ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଏବଂ ସାଙ୍ଗସାଥୀଙ୍କ ସହଯୋଗରେ ଉଦ୍ଧାର ହୋଇ ପ୍ରଥମେ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ। ତେବେ ବାଲେଶ୍ୱର ମେଡ଼ିକାଲରେ ପରିସ୍ଥିତିକୁ ଦେଖି ସେ ବୈଶିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସିତ ହୋଇଥିଲେ ଏବଂ ସେଠାରୁ ବାରିପଦା ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ମୁକେଶଙ୍କର ମୁହଁ, ଗାଲ ସହିତ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ତାଙ୍କ ନାମ ରେଲୱେ ସହାୟତା ଲିଷ୍ଟରେ ନଥିବାରୁ ସେ ତାଙ୍କର ପ୍ରମାଣପତ୍ର ଧରି ମାଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସହାୟତା କେନ୍ଦ୍ରରେ ଭେଟିଛନ୍ତି। ରେଲୱେ ପକ୍ଷରୁ ଦିଆଯାଉଥିବା ଆର୍ଥିକ ସହାୟତା ପାଇଲେ ତାଙ୍କର ଚିକିତ୍ସା ସେବାରେ ଲାଗିପାରିବ ବୋଲି ସେ କହିଛନ୍ତି।
ଆକ୍ସିଡେଣ୍ଟ ଯେଉଁ ଟ୍ରେନ୍ ହେଇଥିଲା, ସେ ଟ୍ରେନରେ ମୁଁ ଥିନି। ଆମେ 11 ଜଣ ସାଙ୍ଗ ସବୁ ଯାଉଥିଲେ ଚେନ୍ନାଇ କାମ କରିବାକୁ। ତ ବାଲେଶ୍ୱରରୁ ଆମେ ଚଢ଼ିଥିଲେ, ବାଲେଶ୍ୱର ଷ୍ଟେସନ ଆମେ ଚଢ଼ିଥିଲେ ଟ୍ରେନରେ। ଯେତେବେଳେ ବାହାନଗା ପହଞ୍ଚିଲା, ସେ ସମୟରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଠି ଆକ୍ସିଡେଣ୍ଟ ରହିଥିଲା। ସେ ସମୟରେ ତ ଆମେ ସେଠି ନଥିଲେ, ମେଡ଼ିକାଲରେ ଥିଲି। ତ ସରକାର ଯେଉଁ ଘୋଷଣା କରିଥିଲେ ସହାୟତା କେନ୍ଦ୍ର ପାଇଁ, ସହାୟତା ପାଇବା ପାଇଁ, ସେଦିନ ଆମେ ସବୁ 11 ଜଣ ଯାଉଥିଲେ ଚେନ୍ନାଇ। 6ଟା 6:30 ବେଳେ ଆମେ ଚଢ଼ିଥିଲେ ଟ୍ରେନରେ ସାଙ୍ଗ ଦେଇକରି। ବାହାନଗା ଯେତେବେଳେ ପହଞ୍ଚିଲା, ସେ ସମୟରେ ଆକ୍ସିଡେଣ୍ଟ ହେଲା। ଆମେ ରିଜର୍ଭେସନ ବଗିରେ ଥିଲେ। ସେଦିନ ବହୁତ ଭୟଭୀତ ହେଇକରି ମୁଁ ଘରକୁ ପଳେଇଥିଲି। 11 ଜଣ ସାଙ୍ଗ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେନ୍ସ ମୋର ନଥିଲା। ଯେତେବେଳେ ସେନ୍ସ ହେଲା, ମୁଁ ସାଙ୍ଗମାନଙ୍କୁ ଖୋଜିନି ସବୁ, ସେ ମିଳିଲେନି। 2 ଜଣ ମିଳିଲେ ସାଙ୍ଗ। ସେ 2 ଜଣ ସାଙ୍ଗ ତାଙ୍କର କିଛି ହେଇନଥିଲା, ସେ ନେଇକି ଆସିଲେ ସାଙ୍ଗ। ସହାୟତା ସରକାର ଯେଉଁ ସହାୟତା ପାଇବା ପାଇଁ ଘୋଷଣା କରିଥିଲେ, ସହାୟତା ପାଇବା ପାଇଁ।
ଶାନ୍ତି ବେହେରା। ଆସିଛି ପୁଅର ସବୁ ଡକୁମେଣ୍ଟ ନେଇକି। ଆମେ ବାରିପଦାରେ ସବୁ ଆଡ଼ମିସନ୍ ହେଇଥିଲା। ତାପରେ କହିଛନ୍ତି ଯେ ବାଲେଶ୍ୱରକୁ ଯାଅ, ସେଇଠି ସବୁ କିଛି ମିଳୁଛି। ଆଉ ସବୁ ଡକୁମେଣ୍ଟ ନେଇକି ଆସିଛେ, ସେଇ ସବୁ କିଛି ମିଳୁଛି। ଆଉ ଆମେ ବି କିଛି ଆସିଥିଲେ କିଛି ପାଇଥାନ୍ତା ଛୁଆ। ବାରିପଦାରେ ହସ୍ପିଟାଲରେ ଥିଲେ ପୁଅ। ସେ ଯେତେବେଳେ ସେପଟେ ଚାଲିଗଲା, କହିଲେ ଏଇଠି ବହୁତ ଭିଡ଼, ମାନେ ରାସ୍ତାରେ ବି ଲୋକ ରଖିତେ ନାହିଁ ଜାଗା, ସେଥିପାଇଁ ବାଲେଶ୍ୱର ନେଇ ବାରିପଦା ନେଇଯାଇଥିଲେ। ଚେନ୍ନାଇ ଯାଉଥିଲା, ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲା। ସେ ତା ଭେଣେଇ ଜଣେ ଥିଲା ସେଇ ଫୁଲାଡ଼ିରୁ। ସେ ଯେତେବେଳେ ଫୋନ କଲା, ସେ ସେତେବେଳେ ଗାଡ଼ି ଭଡ଼ା କରିକି ବାଲେଶ୍ୱର ଆସିକି ତା ଭେଣେଇ ନେଇଗଲା। ନେଇକି ବୈଶିଙ୍ଗାରେ ଟିଚ୍ ପକେଇକି ତାପରେ ସେଇ ଘରେ ରଖିଥିଲା। କହିଲା ବହୁତ ଭିଡ଼ ହେଇଛି ହସ୍ପିଟାଲର। ଆଉ ମୁଁ ଯେତେବେଳେ ସେପଟୁ ଶୁଣିକି ଆସିନି, ତାପରେ ଦେଖିନି ଯେ ଏଠି ବହୁତ ଭିଡ଼, ସେଥିପାଇଁ ବାରିପଦା ନେଇଗଲେ। ଆମର କିଛି ଏଇ ସବୁ ଘୋଷଣା କରିଥିଲା କିଛି ପାଇବା ପାଇଁ, ସେଥିପାଇଁ ଆସିଥିଲେ। ଯଦି କିଛି ଛୁଆ କିଛି ମିଳି ସାହାଯ୍ୟ କରିପାରିବେ ସରକାର, ସମସ୍ତଙ୍କୁ ତ କହୁଛନ୍ତି ସାହାଯ୍ୟ କରିବା ପାଇଁ।